ଜନତା ଜିନ୍ଦାବାଦ।
ଦୃଢ଼ ଇଚ୍ଛାଶକ୍ତି ଓ ଘରର ମୋହ, ଦୁଇଟି ଦରଭଙ୍ଗା ସାଇକେଲରେ ତିନି ଜଣଙ୍କୁ 3 ଦିନରେ ଅତିକ୍ରାନ୍ତ କରିଆଣିଛି ୫୧୦ କିଲୋମିଟର ରାସ୍ତା, ତାହା ପୁଣି ଅଧାଖିଆ ଚୁଡ଼ା ବିସ୍କୁଟ ଭଳି ଜଳଖିଆ ପେଟରେ। କଥାଟି ଶୁଣିବାକୁ ଯେତିକି କୌତୂହଳ ଲାଗୁଛି, ତାଠୁ ଅଧିକ କ୍ଷୋଭ ସୃଷ୍ଟି କରୁଛି ମନ ଭିତରେ। ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ବେଡ଼ାରୀ ଗ୍ରାମରେ। ଏହି ଗ୍ରାମର ରମେଶ ବେହେରା, କିଶୋର ବେହେରା ଓ ରାକେଶ ବେହେରା ଆନ୍ଧ୍ରପ୍ରଦେଶର ଆନକାପଲ୍ଲୀସ୍ଥିତ ରାମ୍ବିରେ ଏକ କମ୍ପାନୀରେ କାମ କରୁଥିଲେ। ଲକଡାଉନ ଘୋଷଣା ହେଲା ପରେ ଏମାନେ କିଛି ଦିନ କଷ୍ଟମଷ୍ଟେ ଚଳିଗଲେ, ମାତ୍ର ଖାଇବାକୁ ନ ପାଇବାରୁ ପେଟ ବିକଳରେ ଘରକୁ ଫେରିବାକୁ ବାଧ୍ୟ ହେଲେ ଦୁଇଟି ସାଇକେଲରେ ତିନି ଜଣ ଶ୍ରମିକ। ବାହାର ରାଜ୍ୟରେ ଫସି ରହିଥିବା ଓଡ଼ିଆ ଶ୍ରମିକମାନଙ୍କୁ ଖାଇବା ରହିବା ବ୍ୟବସ୍ଥାର ସମସ୍ତ ଖର୍ଚ୍ଚ ଓଡ଼ିଶା ସରକାର ବହନ କରିବା ଓ ଏହାର ସୁପରିଚାଳନା ପାଇଁ ତିନି ଜଣ ଉଚ୍ଚ ପଦସ୍ଥ ଅଫିସରଙ୍କୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିୟୋଜିତ କରିବା କ'ଣ ଗଣମାଧ୍ୟମରେ ସୀମିତ ରହିଗଲା? ଶେଷରେ ନିଜ କର୍ମକ୍ଷେତ୍ରରେ ରହିବା ଖାଇବାର ଅନିଶ୍ଚିତତାର ଶିକାର ହୋଇ ଏହି ତିନି ଜଣ ଶ୍ରମିକ 15 ତାରିଖରୁ ଦୁଇଟି ସାଇକେଲ ଯୋଗେ ବାହାରି 19 ତାରିଖ ଭୋର 4ଟାରେ ପହଞ୍ଚିଛନ୍ତି ନିଜ ଜନ୍ମସ୍ଥାନ ପାଟକୁରା ଥାନା ଅନ୍ତର୍ଗତ ବେଡ଼ାରୀ ଗ୍ରାମରେ। ଗାଁକୁ ଫେରିଆସିବା ପରେ ଏମାନେ ଗୋଟିଏ ଘରେ ସଙ୍ଗରୋଧରେ ଥିବା ଦେଖିବାକୁ ମିଳିଛି। ପ୍ରଶ୍ନ ଉଠୁଛି, ଏମିତି କେତେ ଯେ ଓଡ଼ିଆ ଶ୍ରମିକ ବାହାର ରାଜ୍ୟରେ ଫସିଥିବେ, ସେ ନେଇ ସରକାର ଚିନ୍ତା କରିବା ଉଚିତ। ପାଟକୁରାରୁ ମିନତୀ ପଣ୍ଡାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।